ଭୋଜି ଭାତର ରହସ୍ୟ, ଏଇ ବିଷୟରେ ଅଳ୍ପ ସମୟ ଧରି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। କାରଣ ଭୋଜି ଭାତର ଅନେକ ରହସ୍ୟ ଗୁଡ଼ିକ ବାଇବଲରେ ରହିଛି। ଯଦି ଆମେ ସେଇ ରହସ୍ୟ ଗୁଡ଼ିକକୁ ଜାଣିବା, ତାହେଲେ ଆମମାନଙ୍କର ଭୋଜି ଭାତ, ଆମମାନଙ୍କର ଭୋଜ ଆହୁରି ଅଧିକ ଖୁସି ଓ ଆନନ୍ଦର ଭୋଜ ହେବ। ପ୍ରିୟମାନେ, ବାଇବଲର ଗୋଟେ ପଦ ଲେଖାଯାଉଛି, ଉପଦେଶକ ପୁସ୍ତକ 10 ଅଧ୍ୟାୟର 19 ପଦ ଲେଖାଗଲା, ହାସ୍ୟ ନିମନ୍ତେ ଭୋଜ ପ୍ରସ୍ତୁତ କରାଯାଏ ବା ପ୍ରସ୍ତୁତ ହୁଏ। ଗୋଟିଏ ବ୍ୟକ୍ତି ଭୋଜି ଭାତ କ'ଣ ପାଇଁ କରେ? ଖୁସି ପାଇଁ, ଆନନ୍ଦ ପାଇଁ। କାରଣ ହାସ୍ୟ ନିମନ୍ତେ, ଖୁସି ନିମନ୍ତେ ସେ ଭୋଜି ଭାତ କରେ। ତାର ପୁଅର ଜନ୍ମଦିନରେ ସେ ଖୁସିରେ ଗୋଟେ ଭୋଜି ଭାତ କରେ। ତାଙ୍କର ପୁଅ ଝିଅର ବାହାଘର ସମୟରେ ସେ ଖୁସିରେ ଆନନ୍ଦରେ ସେ ଭୋଜି ଭାତ କରେ। କାରଣ ଭୋଜି ଭାତ ବା ଏଇ ଯେଉଁ ଭୋଜଟା ଆନନ୍ଦ ନିମନ୍ତେ କରାଯାଏ। ଆଉ ଏହି ଭୋଜର ଅନେକ ରହସ୍ୟ ରହିଅଛି। ପ୍ରିୟମାନେ, ବାଇବଲରେ ଅନେକ ଭୋଜ ବିଷୟରେ ଲେଖାଯାଏ। ଅନେକ ଲୋକ ଭୋଜ ଗୁଡ଼ିକ କରିଛନ୍ତି, ଆଉ ସେଇ ଭୋଜ ସମୟରେ ଅନେକ ରହସ୍ୟ ଗୁଡ଼ିକ ଉଜାଗର ହୁଏ। ଯେଉଁ ସମୟରେ ସାନ ପୁଅ ବାପାଙ୍କ ଠାରୁ ଦୂରକୁ ଚାଲି ଯାଇଥିଲା, ଆଉ ସେ ଅନୁତାପ କରି ବାପାଙ୍କ ନିକଟକୁ ଯେତେବେଳେ ଫେରି ଆସୁଛି, ବାପା ଖୁସିରେ ଆନନ୍ଦରେ, ଏ ପୁଅ ମୋର ମରିଥିଲା, ପୁନର୍ବାର ବଞ୍ଚିଗଲା, ହଜିଥିଲା, ପୁନର୍ବାର ମିଳିଗଲା, ଏଇ ଖୁସିରେ ବାପା ଗୋଟେ ଭୋଜି କରୁଛନ୍ତି। ମାତ୍ର ବଡ଼ ଭାଇ ବହୁତ ରାଗି ଯାଉଛି। ସାନ ଭାଇଙ୍କ ପ୍ରତି ବଡ଼ ଭାଇଙ୍କ ହୃଦୟରେ କ'ଣ ରହିଛି, ସେ ଭୋଜି ଭାତ ପ୍ରକାଶ କରୁଅଛି। ଯଦି ସେଇଦିନ ବାପା ଯଦି ସେଇ ଭୋଜି ଭାତ କରିନଥାନ୍ତେ, ଭୋଜ ପ୍ରସ୍ତୁତ କରିନଥାନ୍ତେ, ତାହେଲେ ସାନ ଭାଇଙ୍କ ପ୍ରତି ବଡ଼ ଭାଇଙ୍କ ମନରେ ଯେଉଁ ତିକ୍ତତା, ଯେଉଁ କ୍ରୋଧ, ଯେଉଁ ପ୍ରତିଶୋଧର ମନୋଭାବ ରହିଛି, ତାହା କୌଣସି ପ୍ରକାର ଭାବରେ ପ୍ରକାଶ ପାଇନଥାନ୍ତା। ଅନେକ ସମୟରେ ଆମେ ଭୋଜ ଗୁଡ଼ିକ କରୁ, ଆଉ ସେଇ ଭୋଜରେ ଅନେକ ଲୋକଙ୍କର ହୃଦୟର ଗୁପ୍ତ ବିଷୟ ଗୁଡ଼ିକ ପ୍ରକାଶ ପାଏ। ପ୍ରିୟମାନେ, ଭୋଜି ଭାତ ବା ଏହି ଭୋଜ ବିଭିନ୍ନ ପ୍ରକାର ରହସ୍ୟ ଗୁଡ଼ିକକୁ ପ୍ରକାଶ କରେ। ବାଇବଲ କହେ, ଯେଉଁମାନେ ଆନନ୍ଦ କରୁଛନ୍ତି ସେମାନଙ୍କ ସହିତ ଆନନ୍ଦ କର, ଯେଉଁମାନେ ରୋଦନ କରୁଛନ୍ତି ସେମାନଙ୍କ ସହିତ ରୋଦନ କର। ଏଇଟା ହେଉଛି ବାଇବଲର ସ୍ପିରିଟ। ଯଦି ଜଣେ ଭୋଜି କରୁଅଛନ୍ତି, ଭଲ ଭଲ ଆଇଟମ୍ କରୁଛନ୍ତି, ତାହେଲେ ଆମେ କରିପାରିଲୁ ନାହିଁ, ଏହାର ଏଇ ବିଷୟକୁ ନେଇ ସେ କରୁଛନ୍ତି, ଆମେ କୌଣସି ପ୍ରକାର ଭାବରେ ଆମେ ତାଙ୍କ ପ୍ରତି ଗୋଟିଏ କ୍ରୋଧ ମନୋଭାବ ରଖିବା କଥା ନୁହେଁ। ଏହା ଗୋଟେ ଭଲ ସ୍ପିରିଟ ନୁହେଁ। ପ୍ରିୟମାନେ, ଯେଉଁ ସମୟରେ ଗୋଟେ ଭୋଜ ହୁଏ, ସେ ଭୋଜରେ ଅନେକ ରହସ୍ୟ ଗୁଡ଼ିକ ପ୍ରକାଶ ପାଏ। ଦେଖନ୍ତୁ, ସ୍ୱର୍ଗ ରାଜ୍ୟରେ ମଧ୍ୟ ଗୋଟେ ଭୋଜି ପ୍ରସ୍ତୁତ କରାଗଲା। ସେ ଭୋଜି ପ୍ରସ୍ତୁତ କରାଯାଇ ସେ ଲୋକମାନଙ୍କୁ ନିମନ୍ତ୍ରଣ ଦିଆଗଲା। ଏଇଟା ଗୋଟେ ସାଧା ଭୋଜି ନୁହେଁ, ଏହା ଗୋଟିଏ ବହୁତ ସୁନ୍ଦର ଗୋଟେ ନନଭେଜର ଭୋଜି। ଆଉ ଏଇ ଭୋଜି ଭାତକୁ ଆପଣମାନେ ଆସନ୍ତୁ। ମାତ୍ର ପ୍ରଥମ ବ୍ୟକ୍ତି ସେ କହୁଛି, ମୁଁ ବାହା ହେଇଛି, ମୁଁ ସେଥିପାଇଁ ଆପଣଙ୍କର ଭୋଜି ଖାଇବାକୁ ଯାଇପାରିବି ନାହିଁ। ଆରେ, ଆପଣ ବାହା ହେଇଛନ୍ତି, ଭୋଜି ଖାଇବାକୁ ଯାଇପାରିବେ ନାହିଁ? ଆପଣଙ୍କର ଭୋଜିରେ ତ ଅନେକ ଜଣ ଆସି ଖାଇଲେ, ଆପଣ କାହିଁକି ଯାଇପାରୁନାହାନ୍ତି? କାରଣ ଏ ଲୋକଙ୍କର ସେ ଲୋକଙ୍କ ପ୍ରତି ମନ ଭଲ ନାହିଁ, ସେଥିପାଇଁ ସେ ଯାଇପାରୁନାହିଁ। ବାହାନା କରୁଛି। ବାହାନା କ'ଣ? ମୁଁ ବାହା ହେଇଛି। ସ୍ୱାମୀ ସ୍ତ୍ରୀ ମିଶିକିନା ଯାଅ, ସେ ଭୋଜି ଭାତ ଖାଅ, ଆନନ୍ଦରେ ତୁମେ ରୁହ। ନାହିଁ, ସେ ଲୋକଙ୍କର ବାହାନା ଦେଖନ୍ତୁ। ସେ ଭୋଜି ଭାତକୁ ଯିବା ପାଇଁ ତାର କୌଣସି ଇଚ୍ଛା ନାହିଁ, ତାଙ୍କର ଭୋଜର ଅଂଶୀ ହେବା ପାଇଁ ତାର କୌଣସି ଇଚ୍ଛା ନାହିଁ। ଆଉ ଜଣେ କହୁଛି, ମୁଁ ଜମି କିଣିଛି। ଆରେ, ରାତିରେ ତୁମକୁ ଭୋଜି ଭାତ ପାଇଁ ଡାକିଛନ୍ତି, ଆଉ ତୁମେ ତ ଜମି କିଣିଛ, ଦିନରେ ସେ ଜମି କି ପ୍ରକାର ଅଛି? ଆରେ, ଜମି ନ ଦେଖୁଣୁ କିଣିଲ କି ତୁମେ? ଜମି ଦେଖିକିନା ତୁମେ କିଣିଛ। ମାତ୍ର କାହିଁକି ସେ ମନ ଭଲ ନାହିଁ। ଯେଉଁମାନଙ୍କର ମନ ଭଲ ନଥିବ, ସେମାନେ ବିଭିନ୍ନ ପ୍ରକାର ବାହାନା କରିବେ। ଆଉ ଯେଉଁମାନଙ୍କର ମନ ସେ ଭୋଜି ଭାତ, ସେ ଯିଏ ଭୋଜି କରିଛନ୍ତି ତାଙ୍କ ପ୍ରତି ମନ ଭଲ ଥିବ, ତାହେଲେ ସେ ସମୟ ବାହାର କରି ଦୂରରେ ଥିଲେ ମଧ୍ୟ ଗାଡ଼ି ଘୋଡ଼ା ଭଡ଼ା କରି ସେ ଆସି ସେ ଭୋଜରେ ସେ ଉପସ୍ଥିତ ହେବ। ପ୍ରିୟମାନେ, ଯେଉଁ ସମୟରେ ଗୋଟେ ଭୋଜ ପ୍ରସ୍ତୁତ କରାଯାଏ, ସେ ଭୋଜ ଅନେକ ରହସ୍ୟ ଗୁଡ଼ିକ ଉଜାଗର କରେ। ପ୍ରଭୁ ଭୋଜ ସମୟରେ ଗୋଟେ ରହସ୍ୟ ଉଜାଗର ହେଉଛି ଯେ ଇସ୍କାରିୟୋତ ଯିହୁଦା ସେ ପ୍ରକୃତରେ ଯୀଶୁଙ୍କ ଦଳର ଲୋକ ନୁହେଁ, ସେ ଯୀଶୁଙ୍କୁ ଧରେଇବା ଲୋକ। କାରଣ ସେଇ ଭୋଜି ଭାତ, ସେଇ ଭୋଜରେ ମଧ୍ୟ ଗୋଟେ ରହସ୍ୟ ପ୍ରକାଶ ପାଉଅଛି। ସେଇ ରହସ୍ୟ କ'ଣ ଅଟେ? ସେଇ ରହସ୍ୟ ଏହା ଅଟେ ଯେ ଇସ୍କାରିୟୋତ ଯିହୁଦା ଯୀଶୁଖ୍ରୀଷ୍ଟଙ୍କୁ ଧରେଇ ଦେବା ପାଇଁ ଚାହୁଁଛି। ଇସ୍କାରିୟୋତ ଯିହୁଦାର ମନ ଭିତରେ ଥିବା ବିଭିନ୍ନ ପ୍ରକାର କୁସଂକଳ୍ପ ଗୁଡ଼ିକ ପ୍ରକାଶ ପାଉଅଛି। ପ୍ରିୟମାନେ, ଯୀଶୁଖ୍ରୀଷ୍ଟ ଦିନେ 5ଟି ରୋଟି 2ଟି ମାଛକୁ ନେଇ ସେ 5000 ଲୋକଙ୍କୁ ଖୁଆଇଲେ। ଆଉ ସେଇ ସ୍ଥାନରେ ଅନେକ ଲୋକଙ୍କର ସେହି ରହସ୍ୟ ଗୁଡ଼ିକ ପ୍ରକାଶ ପାଇଲା ଯେ ଲୋକମାନେ ଯେତିକି ଦରକାର ଫ୍ରିରେ ମିଳୁଛି ବୋଲି ତାଠୁ ଅଧିକ ନେଇଯିବେ ଆଉ ସେ ସବୁକୁ ଅପବ୍ୟୟ କରିବେ, ଇଆଡ଼େ ସିଆଡ଼େ ଫିଙ୍ଗିଦେବେ। ଏଇଟା ଗୋଟେ ପ୍ରକାଶ ପାଉଛି। କାରଣ ଅନେକ ସମୟରେ ଭୋଜି ଭାତରେ ଆମେ ଟୀକା ପକେଇଛୁ, ଆମକୁ ଫ୍ରିରେ ଖାଇବାକୁ ମିଳୁଛି, ଆମକୁ ଯେତିକି ଦରକାର ଆମେ ସେତେ ନେଇଯିବା। ମାଗିଦେବେ, ସେମାନେ ମାଗିଦେବେ। ଅଳ୍ପ ଟିକେ ଭୋକ ଥିବ, ବହୁତ ଭାତ ମାଗିଦେବେ, ବହୁତ ଡାଲି ମାଗିଦେବେ, ବହୁତ ଚିକେନ ମଟନ ମାଗିଦେବେ, ଆଉ ସେମାନେ ପ୍ଲେଟରେ ସବୁ ଯାକ ଛାଡ଼ିଦେବେ। ଏଇଟା ପ୍ରଭୁଙ୍କୁ ପସନ୍ଦ ନାହିଁ। ପ୍ରିୟମାନେ, ଭୋଜଟା ଅନେକ ରହସ୍ୟ ଗୁଡ଼ିକ ଉଜାଗର କରେ। ଆମେ ବାଇବଲରେ ଏମିତି ଅନେକ ପ୍ରକାର ଭୋଜ ଗୁଡ଼ିକ ଆମେ ଦେଖୁଛୁ, ଆଉ ସେଇ ଭୋଜ ଗୁଡ଼ିକ ଅନେକ ରହସ୍ୟ ଗୁଡ଼ିକ ପ୍ରକାଶ କରୁଅଛି। କାରଣ ହାସ୍ୟ ନିମନ୍ତେ ଭୋଜ ପ୍ରସ୍ତୁତ କରାଯାଏ, ଖୁସି ପାଇଁ, ଆନନ୍ଦ ପାଇଁ ଜଣେ ଲୋକ ଭୋଜ ପ୍ରସ୍ତୁତ କରୁଅଛି ଓ ଆପଣଙ୍କୁ ଡାକୁଅଛନ୍ତି। ଆଉ ଆମେ ଯାହାକୁ ନିମନ୍ତ୍ରଣ କରୁଛୁ, ଆମ ପ୍ରତି ସେ ଲୋକଙ୍କର ମନୋଭାବ କି ପ୍ରକାର ଅଟେ? ସେ ଖୁସି ଅଟେ କି ଆମ ପ୍ରତି କୌଣସି ପ୍ରକାର ମନ ଭିତରେ ତିକ୍ତତା ରଖିଅଛି? ଭୋଜ ଦ୍ୱାରା ସେ ସବୁ ଗୁଡ଼ିକ ପ୍ରକାଶ ପାଏ। ପ୍ରିୟମାନେ, ସେଇ ପ୍ରକାର ରାଜା ଅକ୍ଷସରସ ସେ ମଧ୍ୟ ଗୋଟେ ଭୋଜ ପ୍ରସ୍ତୁତ କଲେ ଆଉ ବଷ୍ଟି ରାଣୀକୁ ସେ ଡକେଇଲେ। ଆଉ ସେଇ ରାଣୀ ରାଜାଙ୍କ ପ୍ରତି କେଉଁ ପ୍ରକାର ମନୋଭାବ ରଖିଛି, ରାଜାଙ୍କ ପ୍ରତି ବଶୀଭୂତ ହେଇଛି କି ନାହିଁ, ରାଜାଙ୍କର କଥା ମାନୁଛି କି ନାହିଁ, ସେ ଭୋଜଟା ସେ ପ୍ରକାଶ କରୁଛି। ବଷ୍ଟି ରାଣୀ ରାଜାଙ୍କ ନିକଟକୁ ଯିବା ପାଇଁ ସେ କୌଣସି ପ୍ରକାର ଭାବରେ ମାନିଲା ନାହିଁ। ରାଜାଙ୍କର ବିଦ୍ରୋହ କଲା, ନିଜ ସ୍ୱାମୀଙ୍କର ବିଦ୍ରୋହ କଲା। କାରଣ ବାଇବଲର ଭୋଜ ଗୁଡ଼ିକ ଅନେକ ରହସ୍ୟ ଗୁଡ଼ିକ ଆମମାନଙ୍କୁ ଉଜାଗର କରେ। ବାପା କେତେ ଖୁସିରେ ଆନନ୍ଦରେ ସାନ ପୁଅ ଫେରି ଆସିଲେ, ସେଇ ଉଦ୍ଦେଶ୍ୟରେ ସେ ଭୋଜ ପ୍ରସ୍ତୁତ କଲେ। ମାତ୍ର ବଡ଼ ପୁଅ ବାହାରୁ ଆସୁଛି ଆଉ ବାହାରେ ରହିଯାଉଛି। ଘରେ ଭିତରେ ଥିବା ଆନନ୍ଦକୁ ସେ ଦେଖି ସେ ସହ୍ୟ କରିପାରୁନାହିଁ। ଆଜି ଅନେକ ବଡ଼ ଭାଇ ଗୁଡ଼ିକ ଅଛନ୍ତି, ଯେଉଁମାନେ କି ଅନ୍ୟର ଖୁସିକୁ ଦେଖି, ଅନ୍ୟ ଜଣଙ୍କର ଉନ୍ନତିକୁ ଦେଖି ସେମାନେ ସହିପାରୁନାହାନ୍ତି। ପ୍ରିୟମାନେ, ଯଦି ଆମର ଏଇ ପ୍ରକାର ମନୋଭାବ ଅଛି, ତାହେଲେ ପରମେଶ୍ୱର ଆଜିର ସନ୍ଦେଶ ଦ୍ୱାରା ସେ ଆମମାନଙ୍କୁ କଥାବାର୍ତ୍ତା ହେଉଛନ୍ତି। ତୁମର ଜୀବନକୁ ଟିକେ ସଜାଡ଼, ତୁମର ମନକୁ ଟିକେ ସଜାଡ଼, ତୁମ ହୃଦୟକୁ ଟିକେ ସଜାଡ଼। ଜଣେ ଲୋକ ଖୁସିରେ ତୁମେ କାହିଁକି ଖୁସି ହେଇପାରୁନାହଁ? ସେ ତ ତୁମକୁ ଭୋଜରେ ଡାକିଛନ୍ତି, ତୁମେ କାହିଁକି ସେ ଭୋଜକୁ ଯିବା ପାଇଁ ମଙ୍ଗୁନାହଁ? କାରଣ ମନ ଭଲ ନାହିଁ, ହୃଦୟ ଭଲ ନାହିଁ। ପ୍ରିୟମାନେ, ଭୋଜ ଅନେକ ଭେଦ ପ୍ରକଟ କରେ, ରହସ୍ୟ ଗୁଡ଼ିକ ପ୍ରକଟ କରେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ମଧ୍ୟ କିଛି ଭୋଜ କରାଯାଏ, ସେହି ସମୟରେ ଲୋକମାନଙ୍କ ହୃଦୟର ଗୁପ୍ତ ବିଷୟ ଗୁଡ଼ିକ ପ୍ରକାଶ କରେ। ଆମର ହୃଦୟ ସେ ପ୍ରକାର ନ ହେଉ। ଯଦି କେହି ଭୋଜ କରୁଛନ୍ତି, ଆମକୁ ନିମନ୍ତ୍ରଣ କରିଛନ୍ତି ଆମର ବନ୍ଧୁବାନ୍ଧବ, ତାହେଲେ ଆମେ ସମୟ ବାହାର କରି ତାଙ୍କର ଆନନ୍ଦରେ ଆମେ ଆନନ୍ଦ ହେବାର ଆବଶ୍ୟକ ରହିଛି, ସେମାନଙ୍କ ସହିତ ଆନନ୍ଦ କରିବାର ଆବଶ୍ୟକ ରହିଅଛି। ପ୍ରିୟମାନେ, ବାପାଙ୍କ ସହିତ ବଡ଼ ପୁଅଙ୍କର ମଧ୍ୟ ଆନନ୍ଦ କରିବାର ଥିଲା, ମାତ୍ର ମୁହଁକୁ ବଡ଼ କରି ଘର ବାହାରେ ବସି ସେ କହୁଛି, ମୁଁ ଯାଇପାରିବି ନାହିଁ, ମୋ ପ୍ରତି ଅନ୍ୟାୟ ହେଇଛି, ମୋ ପ୍ରତି କେବେ ଏତେ ବଡ଼ ଭୋଜି କରିନାହାନ୍ତି, ତାକୁ କ'ଣ ଏତେ ବଡ଼ ଭୋଜି କରିଦେଉଛନ୍ତି? ପ୍ରିୟମାନେ, ଭୋଜ ଅନେକ ଭେଦ ପ୍ରକଟ କରେ। ଆଉ ଆମେ ଆଜିର ଶିକ୍ଷା ଦ୍ୱାରା ଆମେ ଜାଣୁଛୁ ଯେ ଏଇ ଭେଦ ଗୁଡ଼ିକ ମନ ଭିତରେ ଥାଏ, ଆଉ ଲୋକମାନଙ୍କର ଜୀବନରେ ଯେଉଁ ସମୟରେ ଭୋଜ ପ୍ରସ୍ତୁତ କରାଯାଏ, ସେ ସମୟରେ ବାହାର ହୁଏ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମ ନାମର ଗୌରବ ପ୍ରଶଂସା କରେ। ଭୋଜି ଭାତର ରହସ୍ୟ ଗୁଡ଼ିକ ତୁମେ ଆମମାନଙ୍କୁ ଜଣାଉଛ ପ୍ରଭୁ। ତୁମ ନାମର ସ୍ତୁତି ହେଉ, ମହିମା ହେଉ। ତୁମେ ଏଇ ପ୍ରକାର ଜଣେଇବା ପରମେଶ୍ୱର ପ୍ରଭୁ। ପ୍ରଭୁ, ଆମେ ଅନେକଙ୍କ ଭୋଜି ଭାତରେ ଆମେ ଯାଇପାରିନାହୁଁ, ସେମାନଙ୍କ ପ୍ରତି ଆମର ମନ ଭଲ ହେଇନାହିଁ। ପ୍ରଭୁ, ଆଜିର ଶିକ୍ଷା ଦ୍ୱାରା ତୁମେ ଆମକୁ ଅନେକ ବିଷୟ ଶିକ୍ଷା ଦେଇଛ। ଆମେ ତୁମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ରାଜା।
ଆମମାନଙ୍କ ଜୀବନ ମଧ୍ୟ ସଠିକ ହେଉ। ଆମେ ଅତି ଉତ୍ତମ ଭାବରେ ତୁମ ମାର୍ଗରେ, ତୁମ ପଥରେ ଚାଲି ଆତ୍ମିକ ଜୀବନରେ ବଢ଼ି ତୁମର ଗୌରବ ପ୍ରଶଂସା କରିପାରିବୁ। ଦୟାକରି ତୁମେ ଅନୁଗ୍ରହ କର ପ୍ରଭୁ। ଆଜିର ଶିକ୍ଷା ପାଇଁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର, Praise the Lord, God bless you.